ଗରିବଙ୍କୁ ଆବାସ ଧୋକା। ଥିଲା ବାଲାକୁ ହଁ, ନଥିଲା ବାଲାକୁ ନାହିଁ। ଆବାସ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। ନବରଙ୍ଗପୁର ଧଡରା ଗାଁରେ ଅନେକ ଲୋକଙ୍କ ନାଁ ଆବାସ ଯୋଜନାରେ ସାମିଲ ଅଛି, ହେଲେ ଏମାନଙ୍କୁ ମିଳିନାହିଁ ଘର। ଯେଉଁମାନେ ଘର ପାଇଛନ୍ତି ତାହା ବି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି ଧୋଡ୍ରା ଗାଁର ବୃଦ୍ଧା ଚିନ୍ନାଇ ହରିଜନଙ୍କ ଘର। 2019-20ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ମିଳିଥିଲା। ଆଜିକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ଘର ସମ୍ପୂର୍ଣ୍ଣ ହୋଇପାରିନି। ଘରେ ନା ଅଛି କବାଟ ନା ଚଟାଣ ହୋଇଛି। ଭାଗ୍ୟକୁ ଆଦରି ଭଙ୍ଗା ଘରେ ନିଜ କୁନି ଦିବ୍ୟାଙ୍ଗ ନାତି ସହ ଜୀବନ କାଟୁଛନ୍ତି ଚିନାଇ। କେବଳ ଏହି ଗୋଟିଏ ଦୃଶ୍ୟ ନୁହେଁ, ପ୍ରାୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ସେହି ଗାଁର ବିଧବା ମହିଳା ସାଇ ବାଣୀଙ୍କ କ୍ଷେତ୍ରରେ। ଭଙ୍ଗାରୁଜା ମାଟି କାନ୍ଥ ଘରେ ସେ ଜୀବନ ବିତାଉଛନ୍ତି। ନା କାନକୁ ଭଲ କି ଶୁଣାଯାଉଛି ନା ଆଖିକୁ ଦିଶୁଛି। ସ୍ୱାମୀ ଚାଲିଗଲା ପରେ ଅନ୍ଧାରରେ ଭଙ୍ଗାରୁଜା ଘରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି ସାଇବାଣୀ।
ଅସୁବିଧା ତ ଏମିତି ସୁବିଧା ନେଇ ଆର୍ କେ ଚଉଲର ଦଣ୍ଡ, ଶାଗର ଦଣ୍ଡ, ଘରର ଦଣ୍ଡ ସବୁଟା। ଏଇଟା ତ ପାନି ରଖାଇ ହେଇଛି, ଏଇଠି ଶୋଇବୁଛି। ପଲିସ୍ତର ନାହିଁ, କପାଟ ନାହିଁ, ଧରକା ନାହିଁ, ତାଜା ନାହିଁ, କିଛିଟା ନାହିଁ। ତାଜା ପୁଣି ନାଇଁ ବନେଇଦେଲା, ଗୋଟେ ଦୁଇଟା କି ତିନିଟା ଧରକା ପୁଣି ବନେଇଦେଲି ସିନା ହେଇଛି।
ଘର ଏ ମିଲବ ମିଲବ ବୋଲୁଛନ୍ତି ଆର୍ ମିଲୁନାହିଁ। ମୁଁ ଜଣେ ଲୋକ ଆଜ୍ଞା, ମୋ ସ୍ୱାମୀ 2 ମାସ ହେଲା ମରିଗଲା।
ଗରିବ ଲୋକେ ଅଭିଯୋଗ ଆଣିବାରୁ ଧମକ ଚମକ ଦେଉଛନ୍ତି ଶାସକ ଦଳରେ ଥିବା କ୍ଷମତାଶାଳୀ। ସେ କହିଛନ୍ତି, ପ୍ରଶାସନ ତରଫରୁ 2019-20 ନୁହେଁ, 2017-18ରୁ ଘର ମିଳିନାହିଁ। ଆଉ କିଛି ଦିନ ଭିତରେ ଲୋକଙ୍କ ପାଖରେ ଆବାସ ଯୋଜନା ପହଞ୍ଚିବ। ସ୍ଥାନୀୟ ଲୋକେ କହିଛନ୍ତି, 3ରୁ 4 ବର୍ଷ ନୁହେଁ, ଅନେକ ବର୍ଷରୁ ଘର ମିଳିନି।